ଜନନୀ ଯନ୍ତ୍ରଣା। ନବଜାତ ଶିଶୁକନ୍ୟାକୁ ଧରି ଭରା ନାଳ ପାର ହେଲେ ପ୍ରସୂତି ମହିଳା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳରେ ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣା। ନବଜାତ ଶିଶୁକନ୍ୟାକୁ ଧରି ଉଛୁଳା ନାଳ ପାର ହେଲେ ପ୍ରସୂତି ମହିଳା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ଦୁମୁହାଣୀ ଗାଁର ଅପହଞ୍ଚ ଆଦିବାସୀ ବହୁଳ ଝରାପାଳି ସାହିରେ। ସାହିର ମଙ୍ଗୁଳ ଚତରାଙ୍କ ସ୍ତ୍ରୀ ଲିପି ଚତରା ଗର୍ଭ ଯନ୍ତ୍ରଣା ଅନୁଭବ ହେବାରୁ ଫୋନ୍ ଯୋଗେ ଜନନୀ ଗାଡ଼ିକୁ ଡାକିଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଜନନୀ ଗାଡ଼ି ଗାଁରେ ପହଞ୍ଚି ପାରିଲା ନାହିଁ। ତେଣୁ ଘରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ଗର୍ଭବତୀ ମହିଳା। ହେଲେ ତାଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହେବାରୁ ଦୁମୁହାଣୀ ଗାଁରେ ପହଞ୍ଚିଥିଲା ଜନନୀ ଗାଡ଼ି। ଫଳରେ ପ୍ରସୂତି ମହିଳା ଓ ଶିଶୁକନ୍ୟାର ନାଭି ନାଡ଼ ବୋହି ଆଣ୍ଠୁଏ ପାଣିରେ ଭରା ନାଳ ପାରି ହୋଇ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ ଲୋକେ। ଏଠାକାର ଲୋକେ ସାଧାରଣ ମୌଳିକ ସୁବିଧାର ବଞ୍ଚିତ ହୋଇଥିବା ବେଳେ ବାରମ୍ବାର ଅଭିଯୋଗ ଆଣିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ହୋଇପାରିନାହିଁ। ପଞ୍ଚାୟତଠାରୁ ପ୍ରାୟ 5 କିଲୋମିଟରରେ ରହିଛି ଏହି ଗାଁ। ସରକାର ତଥା ଜିଲ୍ଲା ପ୍ରଶାସନ ଏହି ଦିଗରେ ଦୃଷ୍ଟି ଦେଉନଥିବାରୁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟସେବାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ରହୁଛନ୍ତି ଗ୍ରାମବାସୀ। ଏହି ପଞ୍ଚାୟତ ବିଗତ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ 1 ନମ୍ବର ବିକାଶ କ୍ଷେତ୍ରରେ ପୁରସ୍କୃତ ହୋଇଥିଲେ ମଧ୍ୟ ଝଳରାପାଳ ଭେରୁବଣିଆକୁ ଆଜି ମଧ୍ୟ ଗମନାଗମନ ସୁବିଧା ନଥିବାରୁ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ପ୍ରକାଶ ପାଇଛି। ସେପଟେ ପ୍ରସୂତି ମହିଳା ଓ ନବଜାତ ଶିଶୁକନ୍ୟାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରୁକ୍ମଣୀ ମଣ୍ଡଳ, ମୁଁ ଷ୍ଟାଫ୍ ନର୍ସ ଅଛି ଏଠି।
କାଲି ଯୋଉ ଆଖପାଳ ଝରପାଳ ଗାଁରେ ଯୋଉ ପ୍ରସୂତି ମହିଳା ଆସିଥିଲେ, କିଭଳି ଭାବରେ ସେ ଆସିଥିଲେ ଆଉ ଟ୍ରିଟମେଣ୍ଟ କିଭଳି ଭାବରେ ହେଇଛନ୍ତି ଆଉ ବର୍ତ୍ତମାନ ସେ କୋଉଠି ଅଛନ୍ତି?
ବର୍ତ୍ତମାନ ସେ ଘରେ ଥିବେ, କହିପାରିବିନି ମୁଁ। ଟ୍ରିଟମେଣ୍ଟ ଆମର ଏଠି ଯେତିକି ଦେବା କଥା ମୁଁ କରିଛି ସବୁ। ତାର ସବୁ ଟେଷ୍ଟ କରାହେଇଛି, କରିକି ତାର ରିଟେନ୍ ପ୍ଲାସେଣ୍ଟା ହେଇଥିଲା, ପ୍ଲାସେଣ୍ଟା ବାହାର କରିଛି, ବାହାର କରିକି ଷ୍ଟିଚ୍ କରିଛି। ଷ୍ଟିଚ୍ କରିସାରିଲା ପରେ ସବୁ ଟେଷ୍ଟ କରିକି ତାର ମେଡ଼ିସିନ ସବୁ ଦେଇଛି, ଦେଲା ପରେ ସେ ଯାଇଛି।
ସେ ରିଲିଜ ହେଇଛନ୍ତି ନା ହେଇନାହାନ୍ତି?
ରିଲିଜ ଆମର କରାହେଇନି। ଆମର 24 ଘଣ୍ଟା ରୁହେ ପେସେଣ୍ଟ, ସେ ନିଜେ ଯାଇଛି।
ତାଙ୍କ ସହିତ ଆଶା ଦିଦି କିମ୍ବା ଏନ୍ଏମ୍ ଦିଦି କିଏ ଆସିଥିଲେ?
କେହି ଆସିନାହାନ୍ତି। ତାର କିଛି ହେଇନି। ତାର ମମତା ବହି ଯୋଉଟା ସେଟା ବି ନାହିଁ, ଟିଟାନାସ୍ ଇଞ୍ଜେକ୍ସନ ବି ସେ ନେଇନି।